ରାୟଗଡ଼ା ସହରର ମୁଖ୍ୟ ରାସ୍ତାର ଗଙ୍ଗା ଗ୍ୟାରେଜ ନିକଟରେ ଗତବର୍ଷ ଅକ୍ଟୋବର 4 ତାରିଖ ଡିଜେଲ ଟ୍ୟାଙ୍କ ୱେଲ୍ଡିଂ କରୁଥିବା ସମୟରେ ଡିଜେଲ ଟ୍ୟାଙ୍କ ଫାଟି ଉକ୍ତ ଉର୍ଗତ ନିଆଁରେ 3 ଜଣଙ୍କୁ ନିଆଁ ଲାଗି 3 ଜଣ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ ମୁଖ୍ୟ ୱେଲ୍ଡର ନାମ ଏମ୍ ନାଗେଶ୍ୱର ରାଓ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣେ ହେଲ୍ପର ହାତ ଗୋଡ଼ ପୋଡ଼ି ପୂଜ ହୋଇ ଖଟରେ ହନ୍ତସନ୍ତ ହେଉଛନ୍ତି। ତାଙ୍କ ନାମ କେ ହରି। ସେ ଗତ ସୋମବାର 6 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିରରେ ଉତ୍ତମ ଚିକିତ୍ସା ନିମନ୍ତେ ସରକାରଙ୍କ ସହାୟତା ସାହାଯ୍ୟ ଲୋଡ଼ିଥିଲେ। ପ୍ରଶାସନ ଦ୍ୱାରା ସମସ୍ତ ଚିକିତ୍ସା ସହାୟତା ବହନ କରାଯିବ ବୋଲି ଘୋଷଣା କରାଯାଇଛି। ଆନ୍ତର୍ଜାତୀୟ ମାନବ ଅଧିକାର ସଭାପତି ସେନାପତି ସନ୍ତୋଷୀ ଉକ୍ତ ପୀଡ଼ିତ ପରିବାରବର୍ଗଙ୍କୁ ନେଇ ଜନଶୁଣାଣି ଶିବିର ପହଞ୍ଚାଇ ତାଙ୍କୁ ଉଚିତ ସହାୟତା ଦିଆଯାଉ ବୋଲି ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରି ପ୍ରଶାସନଙ୍କ ନଜରକୁ ଆଣିଥିଲେ। ଆଜି ତାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ଚିକିତ୍ସା ଅଧିକାରୀ ତାଙ୍କୁ ତୁରନ୍ତ ବ୍ରହ୍ମପୁର ସ୍ଥିତ ମେଡିକାଲ କଲେଜକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରିଥିଲେ।
ତମେ କଣ କରୁଥିଲ?
ୱେଲ୍ଡିଂ କାମ।
କୋଉଠି କରୁଥିଲ?
ଗଙ୍ଗା ଗ୍ୟାରେଜ।
କଣ କେମିତି ହେଲା ତମକୁ ଏ ଅସୁବିଧା କଣ ହେଲା?
ଟ୍ୟାଙ୍କି ଫାଟିଗଲା।
କୋଉ ଟ୍ୟାଙ୍କଟା ଫାଟିଗଲା?
ଡିଜେଲ ଟ୍ୟାଙ୍କ।
ଡିଜେଲ ଟ୍ୟାଙ୍କ ଫାଟିଗଲା। ୱେଲ୍ଡିଂ କରୁଥିଲା ସମୟରେ ଡିଜେଲ ଟ୍ୟାଙ୍କ ଫାଟିଗଲା। ହେଲେ ଯାଇକିରି ଗ୍ରିଭେନ୍ସରେ ମିଶିଲ ପରେ କାଲି ମ୍ୟାଡାମ କଣ କହିଲେ?
ଗଭର୍ଣ୍ଣମେଣ୍ଟ।
ସାହାଯ୍ୟ ମିଳିବ ବୋଲି କହିଲେ?
କହିଥିଲେ।
ଦିଅନ୍ତୁ।
ମୁଁ ସେନାପତି ସନ୍ତୋଷୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ମୁଁ ପ୍ରେସିଡେଣ୍ଟ ଅଛି।
କଣ ହେଇଛି ଘଟଣାଟା?
ଆମର ଯୋଉ ଅକ୍ଟୋବର 4 ତାରିଖ ଦିନ ଯୋଉ ଗଙ୍ଗା ଗ୍ୟାରେଜରେ ଗୋଟେ ଡିଜେଲ ଟାଙ୍କି ବ୍ଲାଷ୍ଟ ହେଇକି ଯୋଉ ନିଆଁ ଲାଗି ଯାଇଥିଲା, ତା ଭିତରୁ 3 ଜଣ ଯୋଉ ଇଞ୍ଜୁର ହେଇଥିଲେ, ତାହିଁରୁ ଆମର ଜଣେ ଏମ୍ ନାଗେଶ୍ୱର ରାଓ, ଯିଏକି ତାର ଡେଥ୍ ହେଇଯାଇଛି। ଆଉ ସେକେଣ୍ଡ ଗୋଟେ ଡ୍ରାଇଭର, ସିଏ ଟିକେ ଅଳ୍ପ କିଛି ପୋଡ଼ିଥିଲେ, ସେ ଭଲ ଅଛନ୍ତି। ଆଉ ଥାର୍ଡ ପର୍ସନ ଆମର ଯିଏକି କେ ହରି, ସେ ବହୁତ ସିରିୟସ୍ ଅଛି, ଯାହାର ଛୋଟ ଛୁଆ, ଘରେ ଅସୁବିଧା, ତାର ଟ୍ରିଟମେଣ୍ଟ ଠିକରେ ଚାଲୁନି। ତ ମଝିରେ ମୁଁ ସୋମବାର ଦିନ ନେଇକି ଯାଇଥିଲି ଗ୍ରିଭେନ୍ସକୁ। ତ ଗ୍ରିଭେନ୍ସରେ ଆମର ଏଡିଏମ୍ ସାର୍ କହିଲେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ ଏବଂ ସେଥିଲାଗି ଆଜି ଆମେ ତାକୁ ଆମ୍ବୁଲାନ୍ସରେ ନେଇ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଜଏନ୍ କରୁଛୁ। ତାପରେ ଆମେ ଆମର କଟକ କିମ୍ବା ବ୍ରହ୍ମପୁର ତାକୁ ରେଫର କରିବା ପାଇଁ ପ୍ଲାନ୍ କରୁଛୁ।
ଏ ଘଟଣାଟା କେବେ ଘଟିଲା?
ଅକ୍ଟୋବର 4 ତାରିଖ 2024।
ସେ ଯୋଉ ଯାହା ମାଲିକ ଆଙ୍କର, ସେ କିଛି ଦେଖୁନାହାନ୍ତି କି?
ମାଲିକ ଏମାନଙ୍କ କହିବା ଅନୁସାରେ ଡିସେମ୍ବର 9 ତାରିଖ ଯାଏଁ କିଛି ସାହାଯ୍ୟ କରିଛନ୍ତି। ଆଉ ପ୍ରଶାସନର ବି ଆମେ ଚାହୁଁଛୁ, ମାଲିକ ତ ସାହାଯ୍ୟ କରିବ, ପ୍ରଶାସନର ବି କିଛି ସହାୟତା ଆମେ ଚାହୁଁଛୁ। ତ ମାଲିକ ବି କିଛି ସାହାଯ୍ୟ କରିବ, ମୁଁ ତା ସହିତ କଥାବାର୍ତ୍ତା କରିବି ଆଉ ପ୍ରଶାସନର ମୁଁ ସହାୟତା ଚାହୁଁଛି ଏବେ, ଯେହେତୁ ଗୋଟେ ଜୀବନଟେ, ନିରୀହ ଜୀବନଟେ ବଞ୍ଚିଯାଉ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ଜ୍ୟୋତି ଆଚାରୀ ଆଉ ଚିନ୍ତଲପେଟା ଇଏ ରହୁଛୁ ଆମେ। ଆଉ ଗଙ୍ଗା ଗ୍ୟାରେଜ ସାଇଡ ସାମ୍ନାରେ ଅପୋଜିଟରେ ମୋ ହଜବେଣ୍ଡ କାମ କରୁଥିଲେ। ଆଉ ତାଙ୍କର ମାନେ କାମ କରୁଥିଲା, ତାଙ୍କ ଅନର କାମ କରୁଥିଲା ବେଳକୁ ତାଙ୍କ ସାଇଡରେ ଠିଆ ହେଇଥିଲେ ଆଉ ସେ ଡିଜେଲ ଟାଙ୍କି ଫାଟିକି ତାଙ୍କ ବର୍ନ ହେଇଯାଇଛନ୍ତି। ସେ ଯୋଗୁ ଆମର ଟ୍ରିଟମେଣ୍ଟ ମାନେ ଅନର ଗୋଟେ ମାସେ କରିଛନ୍ତି, ତାପରେ ଆମକୁ ଆଉ ମାନେ ଛାଡି ଦେଇଛନ୍ତି ଆଉ ଟ୍ରିଟମେଣ୍ଟ କିଛି କରୁନାହାନ୍ତି। ସେ ଯୋଗୁ ଆମକୁ ଭଲ ଟ୍ରିଟମେଣ୍ଟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ମ୍ୟାଡାମ ଆମକୁ ଗ୍ରିଭେନ୍ସକୁ ନେଇକି ଯାଇଥିଲେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏବେ ଟ୍ରିଟମେଣ୍ଟ ଷ୍ଟାର୍ଟ ଚାଲି ଆରମ୍ଭ ହବ।
ସରକାର କଣ କହିଲେ?
ସରକାର ମାନେ ଭଲ ମେଡିସିନ ଆଉ ଭଲ ମେଡିକାଲକୁ ନେଇକି ଆମେ ଟ୍ରିଟମେଣ୍ଟ କରିବେ ବୋଲି କହିଛନ୍ତି।
ସେଠି ଦେଇଛନ୍ତି। ଏଇଟା କେତେ ଦିନ ହେଲା ହେଇକିରି ଏଇଟା?
4 ମାସ, ଅକ୍ଟୋବର 4 ଦିନ, 4 ତାରିଖ ଦିନ ହେଇଥିଲା, ତ 4 ମାସ ହଉଛି।
ୱେଲ୍ଡିଂ କାମ କଲା ବେଳକୁ କଣ ଫାଟିଗଲା ନା କଣ ହେଲା?
ଡିଜେଲ ଟାଙ୍କି ଫାଟି ଯାଇଛି।
ସେ କିଏ କରୁଥିଲେ? ତାଙ୍କ ଓନର କିଏ?
ତାଙ୍କ ଅନର କରୁଥିଲେ କାମ, ଆଙ୍କେ ପାଖରେ ଠିଆ ହେଇଥିଲେ ଆଜ୍ଞା।
ପାଖରେ
ଅନର ମାସେ ହିଁ ଦେଖିଛନ୍ତି ବାସ୍। ମାସେ ଆମର ଆନ୍ଧ୍ରାରେ ପ୍ରାଇଭେଟ ମେଡିକାଲ ଦେଖିଲେ ବାସ୍, ତାପରେ ଆମକୁ ଦେଖା ଦେଖି କିଛି କରୁନାହାନ୍ତି, ଛାଡି ଦେଇଛନ୍ତି। କିଛି କଲେ ରେସ୍ପନ୍ସିବଲ ଦଉନାହାନ୍ତି।
ଓନରଙ୍କ ନାଁ କଣ?
ଏମ୍ ନାଗେଶ୍ୱର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।